ଖାଉଛନ୍ତି କି ମେୟୋନିଜ? ହୋଇଯାଆନ୍ତୁ ସାବଧାନ। ମେୟୋନିଜ ଏହା ଏକ ଏଭଳି ଫୁଡ୍ ଆଇଟମ୍, ଯାହା ଖାଦ୍ୟର ସ୍ୱାଦକୁ ଆହୁରି ବଢ଼ାଇ ଦିଏ। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତଙ୍କର ଏହା ଫେଭରାଇଟ୍। ମୋମୋଠାରୁ ଆରମ୍ଭ କରି ପାସ୍ତା, ବର୍ଗର ଓ ପିଜା ସବୁଥିରେ ଏହି ମିଓନିଜ୍କୁ ଖାଇବା ପାଇଁ ପସନ୍ଦ କରନ୍ତି ଲୋକେ। ଆଜିକାଲି ଯଦି ବର୍ଗର, ପିଜା କିମ୍ବା ଅନ୍ୟାନ୍ୟ ବାହ୍ୟ ଖାଦ୍ୟ ସହିତ ମିଓନିଜ୍କୁ ନ ପରସାଯାଏ, ତେବେ ଖାଦ୍ୟର ସ୍ୱାଦ ଫିକା ଲାଗେ। ମେୟୋନିଜ ଦେଖିବାକୁ ଏକ କ୍ରିମ୍ ଭଳି, ଯାହାକୁ ତେଲ, ଅଣ୍ଡାର ହଳଦିଆ ଅଂଶ, ଭିନେଗାର, ଲୁଣ, କିଛି ମସଲାରେ ତିଆରି କରାଯାଏ। ତେବେ ଏହି ମେୟୋନିଜ ପାଟିକୁ ଯେତିକି ସୁଆଦିଆ, ସ୍ୱାସ୍ଥ୍ୟ ପାଇଁ ସେତିକି ହାନିକାରକ। ଏଥିପାଇଁ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗର ସାମ୍ନା କରିବାକୁ ପଡ଼ିପାରେ। ସୁଗାର ତଥା ଡାଇବେଟିସ୍ ଥିବା ବ୍ୟକ୍ତି ମେୟୋନିଜ ଖାଇବାଠାରୁ ଦୂରରେ ରହିବା ଉଚିତ। ଏହା ଶରୀରର ବ୍ଲଡ ସୁଗାର ସ୍ତରକୁ ବଢ଼ାଇ ଦିଏ। କିଛି ଡାଇବେଟିସ୍ ରୋଗୀ ମୋମୋସ୍ କିମ୍ବା ବର୍ଗରରେ ବହୁତ ଆଗ୍ରହ ସହିତ ମେୟୋନିଜ ଦ୍ୱାରା ପ୍ରସ୍ତୁତ ଜିନିଷ ଖାଇଥାନ୍ତି, କିନ୍ତୁ ଏହା ରକ୍ତରେ ଶର୍କରା ସ୍ତରକୁ ବଢ଼ାଇ ଦିଏ। ତେଣୁ ସେମାନେ ମେୟୋନିଜ ଖାଇବାଠାରୁ ଦୂରେଇ ରହିବା ଉଚିତ। ଏବେ ସାଧାରଣତଃ 5ରୁ 11 ବର୍ଷର ପିଲାଙ୍କ ମଧ୍ୟରେ ମେଦବହୁଳତା ବେଶ୍ ଦ୍ରୁତ ଗତିରେ ବଢ଼ିବା ଲାଗିଛି। ଏହା ପଛର କାରଣ ଜଙ୍କ ଫୁଡ୍। ପିଲାମାନେ ଏହି ପ୍ରକାରର ଖାଦ୍ୟ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଯଦି କୌଣସି ଖାଦ୍ୟ ପଦାର୍ଥରେ ମେୟୋନିଜ ବ୍ୟବହୃତ ହୁଏ, ତେବେ ଏହା ପିଲାମାନଙ୍କର ଫେଭରାଇଟ୍ ପାଲଟିଯାଏ। ପିଲାମାନେ ଖାଦ୍ୟରେ ମିଓନିଜ୍କୁ ବେଶ୍ ଅଧିକ ମାତ୍ରାରେ ଖାଇବା ପସନ୍ଦ କରନ୍ତି। ତେବେ ଏହି ମେୟୋନିଜ ଲାଗି ହିଁ ସେମାନେ ଧୀରେ ଧୀରେ ମୋଟାପଣର ଶିକାର ହୁଅନ୍ତି। ତେଣୁ ପିଲାଙ୍କୁ ଅଧିକ ମେୟୋନିଜ ଖାଇବାଠାରୁ ଦୂରେଇ ରଖିବା ଉଚିତ। ମେୟୋନିଜ ଖାଇବା ଯୋଗୁଁ ହାଇ କୋଲେଷ୍ଟ୍ରଲର ସମସ୍ୟା ବଢ଼େ। ବିଶେଷଜ୍ଞଙ୍କ କହିବା ମୁତାବକ, ଏଥିରେ ଥିବା ଚର୍ବି ଅଂଶ ଶିରା ପ୍ରଶିରାରେ ଯାଇ ଜମା ହୋଇଥାଏ ଏବଂ ଏହା ହାଇ କୋଲେଷ୍ଟ୍ରଲର ସମସ୍ୟା ସୃଷ୍ଟି କରିଥାଏ। ଧୀରେ ଧୀରେ ହୃଦଘାତ କିମ୍ବା ଅନ୍ୟାନ୍ୟ ହୃଦଜନିତ ରୋଗ ହେବାର ଆଶଙ୍କା ଥାଏ। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।